ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ସ୍ଥାପନା ଆମର ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନା ଆମର ଦାବି। ସରକାର ଆମର ଦାବି ମାନି ନିଅ। କେନ୍ଦ୍ର ସରକାର, ରାଜ୍ୟ ସରକାର ଆମର ଦାବି ମାନି ନିଅ।
ସାର୍, କ'ଣ କହିବେ, ଆଜି କେମିତି ବନ୍ଦ ଡାକରା ଚାଲିଛି? ଆପଣ କଂଗ୍ରେସ ମଧ୍ୟ ଯେହେତୁ ସମର୍ଥନ ଦେଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତ ରାଜନୈତିକ ବ୍ୟକ୍ତିମାନଙ୍କୁ ମଧ୍ୟ ଧନ୍ୟବାଦ। ଏସବୁ ଏକତ୍ରିତ ହୋଇଛନ୍ତି ଏବଂ ଇଏ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ହକ୍ ଦାବି। ଇଏ ଓକିଲମାନଙ୍କ ଦାବି ନୁହଁ, ଇଏ ଜନସାଧାରଣ, ଆଦିବାସୀ, ହରିଜନ, ଗରିବ ଖଟିଖିଆଙ୍କ ଦାବି। କାରଣ କୋରାପୁଟ ଜିଲ୍ଲା ହେଉଛି ଯେଉଁ ମିନିମମ୍ 600 କିଲୋମିଟର ଦୂରରେ ଆମେ ଅବସ୍ଥାପିତ କରିଛୁ। ରିପୋର୍ଟ ଅନୁଯାୟୀ, କମିଶନ ରିପୋର୍ଟ ଅନୁଯାୟୀ, ଯଶବନ୍ତ ସିଂ କମିଶନ ଅନୁଯାୟୀ ଏବଂ ଆମ ପାଲଙ୍କ କମିଶନ ଅନୁଯାୟୀ ଆମ ଜିଲ୍ଲାରେ ହେବା ଉଚିତ। ଏଇଠି କହିବାକୁ ଚାହେଁ ଯେ ଏଇଟା ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ୟାକୁ ସ୍ୱୀକୃତି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ଭାବରେ ହେବ।
ଯୋଉ ଅର୍ଥନୈତିକ ଅବରୋଧ କଥା ଆପଣ ଯୋଉ କହୁଥିଲେ, ତାକୁ ନେଇକରି କିଛି ନିଷ୍ପତ୍ତି ହେବ କି?
ଆଜି ବି ନିଶ୍ଚିତ ଭାବରେ, ଆଜି ବି ମୁଁ ଦୋହରାଇବାକୁ ଚାହେଁ, ଅର୍ଥନୈତିକ ଅବରୋଧ ନହେଲେ କେନ୍ଦ୍ର ସରକାରଙ୍କର ଆଖି ଖୋଲିବ ନାହିଁ, ଖୋଲିବ ନାହିଁ। ପ୍ରାୟ ସବୁ ବ୍ୟାଙ୍କ ଏବଂ ଟ୍ରେଜେରୀ, ଆପଣଙ୍କର ଯେତେ ଅଫିସ, କେନ୍ଦ୍ର ସରକାରଙ୍କର ଅଫିସ, ରାଜ୍ୟ ସରକାରଙ୍କର ଅଫିସ ଯଦି ଦିନ ଦିନ ଧରି ବନ୍ଦ ହେବ, ତାହେଲେ ଏ ଗରିବ ଆଦିବାସୀଙ୍କ କଥା କେନ୍ଦ୍ର ସରକାର, ରାଜ୍ୟ ସରକାର ଶୁଣିବେ।